ମାର୍କେଟ ଘାଣ୍ଟିଲା, ମାର୍କେଟ ଘାଣ୍ଟିଲା, ଘାଣ୍ଟିଲା, ମାର୍କେଟ ଘାଣ୍ଟିଲା। ଗୌରୀ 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 ଗୌରୀ। I lady ମାଇଲା, I lady ମାଇଲା, I lady ମାଇଲା। ଆଜି ରାଣିପଣ୍ଡା, ଆଜି ରାଣିପଣ୍ଡା, ଆଜି ରାଣିପଣ୍ଡା, ଆଜି ରାଣିପଣ୍ଡା, ଆଜି ରାଣିପଣ୍ଡା, ଆଜି ରାଣିପଣ୍ଡା। ଉଠିବ, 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 ଉଠିବ। ଏଇ ରାଣିପଣ୍ଡା, ଏଇ ରାଣିପଣ୍ଡା, ଏଇ ରାଣିପଣ୍ଡା, ଏଇ ରାଣିପଣ୍ଡା, ଏଇ ରାଣିପଣ୍ଡା, ଏଇ ରାଣିପଣ୍ଡା, ଏଇ ରାଣୀ। ଚହଳ ପକେଇଲା, ଚହଳ ପକେଇଲା, ଚହଳ ପକେଇଲା, ଚହଳ ପକେଇଲା, ଚହଳ ପକେଇଲା, ଚହଳ ପକେଇଲା। ଗୌରୀ ଘାଣ୍ଟିଲା, ଗୌରୀ ଘାଣ୍ଟିଲା, ଗୌରୀ ଘାଣ୍ଟିଲା, ଗୌରୀ ଘାଣ୍ଟିଲା, ଗୌରୀ।
ତୁ ଠିକ କହିଛୁ ରଙ୍ଗିଲା। ଖାଲି ସାର୍ ନୁହନ୍ତି, ମ୍ୟାଡମ ବି ଭାରି ଭଲ ଲୋକ।
ହଁ, ଏ ମ୍ୟାଡମ ମଣିଷ ନୁହନ୍ତି, ଡାହାଣୀଟା।
ରଙ୍ଗିଲା,
ଡାହାଣୀ ଠାରୁ ଭୟଙ୍କର ମ୍ୟାଡମ।
ରଙ୍ଗିଲା, ତୁ କଣ କହୁଛୁ?
ସବୁ ଜାଣିଛି, ସବୁ ଶୁଣିଛି। ତମେ ଯଦି ଜାଣିବ ନା, ତମ ପାଦ ତଳୁ ମାଟି ଖସିଯିବ, ଆକାଶଟା ତମ ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ।
ହାଇ ଇଡିୟଟ୍! ଏଇଟା ମୋ ନର୍ସିଂ ହୋମ୍, ଏଠି ରୋଗୀମାନେ ଅଛନ୍ତି। ପାଟି ଚୁପ୍ କରି ଛିଡ଼ା ହବ।
ଏଠି ସିନା ତମେ ମୋ ପାଟିଟାକୁ ଚୁପ୍ କରିଦବ, ଏଠୁ ଗଲା ପରେ ମୁଁ ଚାରିଆଡ଼େ ବୁଲି ବୁଲି କହିବି ଏ ନର୍ସିଂ ହୋମଟା ଗୋଟାଏ କାଳ କୋଠି, ଏଠିକା ଡାକ୍ତରମାନେ ଗୋଟାଏ ଗୋଟାଏ ଜଙ୍ଗଲୀ ଜାନୁଆର, ଆଉ ଏ ନର୍ସିଂ ହୋମର ମାଲିକାଣୀ ଗୋଟାଏ ଡାହାଣୀ,
କଣ କହିଲୁ? ମୁଁ ଡାହାଣୀ?
କଞ୍ଚା ଡାହାଣୀ।
ମ୍ୟାଡମ, ମ୍ୟାଡମ, ମୁଁ ଆପଣଙ୍କୁ ହାତ ଯୋଡୁଛି, ତାକୁ ଛାଡ଼ି ଦିଅନ୍ତୁ।
ଦିଦି, ତମେ କାହିଁକି ହାତ ଯୋଡୁଛ? ଏ ମ୍ୟାଡ଼ାମ କୋଟିପତି ହେଇପାରନ୍ତି, ଦାମିକା ଡ୍ରେସ୍ ପିନ୍ଧି ସୁନ୍ଦରୀ ଦେଖାଯାଇପାରନ୍ତି, ହେଲେ ଆଙ୍କ ଭିତରଟା ଗୋଟାଏ ମହାକାଳ ଫଳ। ଦିଦି,
କାହିଁକି ସେମିତି ହଉଛୁ? ଟିକେ ଥିରି ହେଇ ଠିଆ ହ।
ତମେ ମତେ ମାଇଲ। ଏ ମ୍ୟାଡ଼ାମ ଗୋଟାଏ ନାରୀ ନୁହଁ, ନାଗୁଣୀ।
ରଙ୍ଗିଲା, କେତେ ଥର କହିବି ଟିକେ ଥିରି ହେଇ ଠିଆ ହ, ସେମିତି ହଉନା, କାହିଁ ସେମିତି ହଉଛୁ?
ଦିଦି, ଏ ମ୍ୟାଡ଼ାମକୁ ତମେ ଚିହ୍ନି ନା ଦିଦି।
ତୁ କିନ୍ତୁ ତୋ ଦିଦିକି ଭାରି ଭଲ ଭାବରେ ଚିହ୍ନିଛୁ।
ମୋ ଦିଦି ବହୁତ ଭଲ।
ଆରେ ତୋ ଦିଦି ଗୋଟେ ଚରିତ୍ରହୀନା।
ଏ ମ୍ୟାଡ଼ାମଙ୍କର ବି 20ଟା ବୟଫ୍ରେଣ୍ଡ ଥିବେ।
ରଙ୍ଗିଲା,
ଦିଦି, ଏ ମ୍ୟାଡ଼ାମ ତମ ବଞ୍ଚିବା ହାରାମ କରିଦେବେ ଦିଦି। ଜାଣିଛ ଦିଦି, ଏ ମ୍ୟାଡ଼ାମ ତମର କଣ କ୍ଷତି କରିଛନ୍ତି?
ଆରେ ଇଏ କାହିଁକି ମୋର କ୍ଷତି କରିବେ? ପର ବନ୍ଧୁଟେ ହେଇ ମତେ କେତେ ସାହାଯ୍ୟ କରିଛନ୍ତି।
ସାହାଯ୍ୟ କରିଛନ୍ତି, ସାହାଯ୍ୟ କରିଛନ୍ତି ନାଇଁ? ଶୁଣିବ ଦିଦି, ଏ ମ୍ୟାଡ଼ାମ କଣ କରିଛନ୍ତି ଶୁଣିବ? ଏଇ ଶୁଣ ଦିଦି, ଶୁଣ।
ରିଏଲି ଡକ୍ଟର, ତମେ ଖୁବ୍ ରୋମାଣ୍ଟିକ। ମତେ ଲାଗୁଛି ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢି ଦେଇଛ। ହଁ, ଏ ଭିଡିଓଟା ଜମିଥାନ୍ତା ଯଦି ରାଣିପଣ୍ଡା ହୁସ୍ରେ ଥାନ୍ତା। ଏଥର ଦେଖିବି ରାଣିପଣ୍ଡା ଆଉ ମୋ ବୟଫ୍ରେଣ୍ଡ କ୍ରିଷ୍ଣାର ବ୍ରେକଅପ୍ଟା କେତେ ଟ୍ରାଜେଡି ହେଉଛି।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲ କହିଯାଅ। ଏ କାମ ପୂର୍ବରୁ କରିଛ ନା ପରେ? ଯଦି ପୂର୍ବରୁ କରିଛ ତାହେଲେ ଠିକ ଅଛି, ଯଦି ପରେ କରିଥିବ ତାହେଲେ ରାଣିପଣ୍ଡା ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବ, ନହେଲେ ଜୀବନରେ କେବେ ବି କାହା ପାଖରେ ଶୋଇପାରିବନି, କେବେ ବି ମା ହେଇପାରିବନି। ଓ ଡାକ୍ତର ବାବୁ, ଆରେ କୁଆଡ଼େ ଗଲା ଜବାବ ଦେଇଯାଅ। ଶଳା ଫିଲ୍ମ ପ୍ରଡ୍ୟୁସର ତ ରେପ୍ କଲା, ଶେଷରେ ଡାକ୍ତରଟା ଶୋଇପାରିଲାନି। ଛି, ଆରେ ଛି, ତମ ପୁରୁଷ ପଣିଆକୁ ଦେଖ।
ଦିଦି, ଏଥିରେ ଡାକ୍ତରଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡ଼ାମଙ୍କର। ତମକୁ ବଦନାମ କରିବା ପାଇଁ ଏମ୍ ସବୁ କରିଛନ୍ତି।
ମତେ ବଦନାମ କରିବାକୁ କରିଛନ୍ତି? ହେଲେ ମୁଁ ତାଙ୍କର କଣ ଦୋଷ କରିଛି, କଣ କ୍ଷତି କରିଛି?
ମତଲବ ସ୍ୱାର୍ଥ।
ଆରେ ମୋ ପାଖରେ ତାଙ୍କର ସ୍ୱାର୍ଥ ମତଲବ କଣ ଅଛି?
ସବୁଠୁ ବଡ଼ ସ୍ୱାର୍ଥ ଅଛି। ଶୁଣ ରାଣିପଣ୍ଡା, ସବୁ କଥା ଜାଣି ସାରିଲୁଣି ଯେତେବେଳେ, ତତେ ଲୁଚେଇକି କିଛି ବି ଲାଭ ନାହିଁ। ଶୁଣ, ସେଦିନ ତତେ ଧର୍ଷିତା ସଜେଇଥିଲି ମୁଁ, ଜାଣି ଶୁଣି ମୋ ନର୍ସିଂ ହୋମରେ ଆଣି ରଖିଛି ମୁଁ, ଆଉ ତତେ ଅପରେସନ କରେଇଥିଲି ବି ମୁଁ, କାହିଁକି ନା ମୋ ବାଟରୁ ତତେ ହଟେଇବା ପାଇଁ।
ଆପଣଙ୍କ ବାଟରୁ ହଟେଇବାକୁ?
ହଁ, ଯୋଉ କ୍ରିଷ୍ଣାକୁ ତୁ ଭଲ ପାଉଛୁ, ସେ କ୍ରିଷ୍ଣା ପାଇଁ ମତେ ରାତିରେ ନିଦ ହୁଏନି। ତୋ ପ୍ରେମ ଗୋଟିଏ ବର୍ଷର, କିନ୍ତୁ ମୋ ପ୍ରେମ 15 ବର୍ଷ।
ରାଣିପଣ୍ଡା, ମୁଁ ଚାହୁଁନି କୃଷ୍ଣା ଏ ଭିଡ଼ିଓ ଦେଖୁ, ତତେ ଘୃଣା କରୁ, ତୋ ପାଖରୁ ଦୂରେଇ ଯାଉ। ଭଲ ହବ, ଭଲ ହବ ତୁ ଏ ସହର ଛାଡ଼ି ଚାଲିଯା।
ମ୍ୟାଡ଼ାମ, ମୁଁ ତ ଭାବିଥିଲି ଆପଣ ହେଉଛନ୍ତି ଜଣେ ଠାକୁରାଣୀ, ହେଲେ ଏବେ ତ ଭାବୁଛି ଆପଣ ହେଉଛନ୍ତି ଏ ସଂସାରର ବହୁତ ବଡ଼ ଭିକାରୁଣୀ। ରାଣିପଣ୍ଡା ଜୀବନରେ କେତେ କାହାକୁ କ'ଣ ଦେଇ ଦେଇଛି। ଆରେ ରାଣିପଣ୍ଡା ପଛରେ କେତେ ଟଙ୍କା ପାଗଳ। ଯଦି କହିଥାନ୍ତ 8-10ଟା ଟଙ୍କା ତମ ପାଦ ତଳେ ମେଣ୍ଢେଇ ଦେଇଥାନ୍ତି, ବାର ଅନୁଯାୟୀ ଟଙ୍କା ଚେଞ୍ଜ କରିଥାନ୍ତି।
ମୋର ବାର ଅନୁଯାୟୀ ଟଙ୍କା ଦରକାର ନାହିଁ, ମୋର କେବଳ କୃଷ୍ଣା ଦରକାର, ଓନ୍ଲି କୃଷ୍ଣା।
ଏ ରଙ୍ଗିଲା
ଦିଦି,
ରଙ୍ଗିଲା, ତୁମ ଟିକେ ସାବାସ ଦେଲୁ। କାହିଁ ଦିଦି ଦେଉଛୁ ବେ? ସାବାସ ଦେ। ଆରେ କହୁଛୁ ପରା ମୋ ସାବାସ ଦେ। ତୁ ନ ଦେ, ତୁ ନ ଦେ, ମୁଁ ମୋ ନିଜକୁ ନିଜେ ସାବାସ ଦଉଛି। ହେ ସାବାସ ରାଣିପଣ୍ଡା, ସାବାସ। ଆଲୋ, ତୁ ତ ଦୋଚାରୁଣୀ ନୁହଁ, ତୁ ହଉଛୁ ଗୋଟାଏ ଠାକୁରାଣୀ। ନହେଲେ ତୋ ଅଇଁଠା ଖାଇବାକୁ ଏ ମ୍ୟାଡାମ କାହିଁ ଏତେ ପାଗଳ ହେଇଥାନ୍ତେ?
ବ୍ୟାପାର ଚୁପ୍ କରବେ, ଚୁପଚାପ ଛିଡ଼ା ହବ।
ମ୍ୟାଡାମ, ଯୋଉ କୃଷ୍ଣକୁ ଆପଣ ଭଲ ପାଉଛନ୍ତି, ସେଇ କୃଷ୍ଣ ପାଖରେ ମୁଁ ଶୋଇଛି, ତା ଦେହରେ ଦେହ ମିଶେଇଛି, ତା ଝାଳରେ ଓଦା ହେଇଛି, ତା ଓଠରେ ଓଠ ମିଶେଇଛି। ଏ ଆଗକୁ କ'ଣ ହେଇଛି ସେଗୁଡ଼ା କିଛି କହିପାରିବେନି, କାରଣ ସଂସ୍କୃତି ବିଭାଗ ଦାଗ ଲଗେଇଛି।
ମିଛ, ମିଛ କହୁଛୁ ତୁ, ଦା ମିଛ କହୁଛୁ।
ମିଛ ନୁହଁ ମ୍ୟାଡ଼ାମ, ମିଛ ନୁହଁ, ମିଛ ନୁହଁ। ଆପଣ ଯୋଉ ଡକ୍ଟରକୁ ଲଗେଇ ମୋ ପେଟର ପିଲାଟାକୁ ଅପରେସନ କଲେ, ଏ ସେ ପିଲାଟା ନବୀନ ପଟ୍ଟନାୟକ ବାବୁଙ୍କର ନଥିଲା, ତୋର ସେଇ 15 ବର୍ଷ କୃଷ୍ଣର ଥିଲା।
ଏ ରାଣିପଣ୍ଡା, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣାକୁ ମତେ ଫେରେଇ ଦେ ଲୋ, ମୋ କୃଷ୍ଣାକୁ ମତେ ଫେରେଇ ଦେ, ତା ନହେଲେ ମୁଁ,
ତା ନହେଲେ ମୁଁ, ତା ନହେଲେ କ'ଣ କରିବୁ? ତା ପୂର୍ବରୁ ଗୋଟେ କାମ କର, ତୋର ସେ 15 ବର୍ଷ କୃଷ୍ଣକୁ ନେଇ ଏଠୁ ପଳା। ତା ନହେଲେ ମୁଁ ତୋର ସେଇ 15 ବର୍ଷ କୃଷ୍ଣ ପାଖରେ ଶୋଇବି, ତା ପିଲାର ମା ହେବି।
ନାଇଁ ନାଇଁ ରାଣିପଣ୍ଡା, ମୁଁ ତୋତେ ହାତ ଯୋଡୁଛି, ମୋ କୃଷ୍ଣାକୁ ମତେ ଫେରେଇ ଦେ। ତୁ ଜାଣିଛୁ ନା କୃଷ୍ଣାକୁ ମୁଁ କେତେ ଭଲ ପାଏ? କୃଷ୍ଣା ବିନା ମୁଁ ପାଗଳି ହେଇଯିବି, ମରିଯିବି ମୁଁ। ତୁ କ'ଣ ଚାହୁଁଛୁ ମୁଁ ମରିଯାଏ? ପ୍ଲିଜ ମୋ କୃଷ୍ଣାକୁ ମତେ ଫେରେଇ ଦେ ଲୋ, ଫେରେଇ ଦେ ମତେ। ମୁଁ ତୋତେ ଭିକ ମାଗୁଛି।
ଏମିତି ଭିକ ମାଗ? ରୁମାଲ ଖୋଲି ଦିଅ। ହଁ, ଏମିତି ମାଗ। ହଁ, ଖୋଲୁନ, ଖୋଲ ଟିକେ, ଖୋଲ, ଖୋଲି ମାଗ। ହଁ।
ଦେଇଦିଅନ୍ତୁ ଦିଦି। ଏମାନେ ଜାଣନ୍ତୁ, ରାଣୀ ମ୍ୟାଡାମ ଖାଲି ହାର ଦେଇପାରେ ନା, ଛାତିର କଲିଜା ବି ଦେଇପାରେ।
ଏଇ ନିଅନ୍ତୁ ମ୍ୟାଡ଼ାମ, ଏ ହାରଟା ମୋ କୃଷ୍ଣ ମତେ ଦେଇଥିଲେ। କହିଥିଲା, ରାଣୀ, ଯେତେ ଦିନ ଯାଏ ଏ ହାରଟା ତମ ବେକରେ ଥିବ, ସେତେ ଦିନ ଯାଏ ମୁଁ ତମ ହୃଦୟରେ ଥିବି। ଯୋଉଦିନ ଏ ହାରଟା ତମ ବେକରୁ ଚାଲିଯିବ, ସେଦିନ ମୁଁ ବି ତମ ହୃଦୟରୁ ଚାଲିଯିବି। ଏଇ ନିଅନ୍ତୁ ମ୍ୟାଡ଼ାମ। ଆଜି ମୁଁ ମୋ କୃଷ୍ଣକୁ ଆପଣଙ୍କୁ ବେକରେ ଦେଇଦେଲି।
ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ? ସ୍ୱପ୍ନ ହଜିଯାଏ।